ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଡେଙ୍ଗୁ ନିୟନ୍ତ୍ରଣକୁ ଆସିପାରିନି। ପୁଣି ଥରେ ବିଏମ୍ସିର ଟେନସନ୍ ବଢ଼ାଇଛି ଡେଙ୍ଗୁ। 4 ଦିନ ହେବ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମିଥିଲା, ହେଲେ ପୁଣି ଶନିବାରଠାରୁ ବଢ଼ିଛି। ଆଗରୁ ପ୍ରାୟ ପ୍ରତିଦିନ ରୋଗୀଙ୍କ ସଂଖ୍ୟା 60 ଉପରେ ରହୁଥିଲେ, ହେଲେ ବିଗତ 2-3 ଦିନ ହେବ ଏହି ସଂଖ୍ୟା 30ରେ ଆସି ପହଞ୍ଚିଥିଲା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 46 ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ସରକାରୀ ହିସାବରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 877 ବୃଦ୍ଧି ପାଇଛି। ରବିବାର ରିପୋର୍ଟ ଆସିଲେ ଏହା 900 ପାର ହୋଇଯିବ। ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯାଇଛି। 7581ଟି ଘରେ ମୋଟ 31,496 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 25,867 7ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହିତ 25,771ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି। ତେବେ ଆଗକୁ 2ରୁ 3 ଦିନ ମଧ୍ୟରେ ରୋଗୀଙ୍କ ସଂଖ୍ୟା କମିଯିବ ବୋଲି ଆଶା କରାଯାଇଛି। ଫଗିଂ, ବୁଶ୍ କଟିଂ, ପରିମଳ ବ୍ୟବସ୍ଥା ସାଙ୍ଗକୁ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଟେଷ୍ଟିଂ ଓ ଟ୍ରିଟମେଣ୍ଟ ପାଇଁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି।
ସାନିଟେସନକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, କିଭଳି ଭାବରେ ବୁଶ୍ କଟିଂ ଦାୟିତ୍ୱକୁ ତ୍ୱରାନ୍ୱିତ କରାଯିବ, ଡ୍ରେନ୍ କ୍ଲିନିଂକୁ ତ୍ୱରାନ୍ୱିତ କରାଯିବ। ବିଗତ 15 ଦିନରେ ଆପଣ ଦେଖିଥିବେ, ଭୁବନେଶ୍ୱରର ସାନିଟେସନର ବ୍ୟବସ୍ଥାରେ ନିଶ୍ଚିତ ଭାବରେ ବହୁ ରୂପରେଖ ବଦଳିଛି ଏବଂ ବିଏମ୍ସିର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେମାନେ ମଧ୍ୟ ପ୍ରତ୍ୟେକ ହାଉସ୍ ହୋଲ୍ଡ ଭିଜିଟ୍ କରି କେଉଁ ସ୍ଥାନରେ ଡେଙ୍ଗୁ ଲାର୍ଭାର ଉତ୍ପନ୍ନ ହେଉଥିବାର ଚାନ୍ସେସ୍ ରହିଛି, ତାକୁ ନଷ୍ଟ କରୁଛନ୍ତି।
ତାକୁ ବର୍ତ୍ତମାନ ଆବଶ୍ୟକତା ଅଛି ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ଏବଂ ବିଏମ୍ସି କର୍ମଚାରୀ ବିଭିନ୍ନ କ୍ୟାମ୍ପ କରି ବର୍ତ୍ତମାନ ରୋଗୀଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଅଛି ଏବଂ କେଉଁଠି ୱାଟର ଲଗ୍ ହୋଇଛି, ଯେଉଁ ଜାଗାରେ ଜଳବନ୍ଦୀ ହେଇଛି, ତାକୁ ଜଳ କେମିତି ମୁକ୍ତ ହେବ, ସେ ଜାଗାରେ ଡେଙ୍ଗୁ ମଶା ବଂଶ ବିସ୍ତାର କେମିତି କରିବେନି, ତାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ବିଏମ୍ସି ଯେଉଁ କମିଛି, ସେ କମିନି, କିନ୍ତୁ ସ୍ଥିତି ଟିକେ ବିଗିଡ଼ି ଯାଇଛି। ଆଉ ବିଏମ୍ସିର ଆମର ଟିକେ ସଚେତନ ଆଉ ଟିକେ ଭଲ କଲେ ଭଲ ହୁଅନ୍ତା। ଆଉ ଆମେ ବି ସଚେତକ ଟିମ୍, ଆମେ ଆମର ଯେଉଁ ଇଏ ସଚେତନ କରୁଛୁ। ବିଏମ୍ସି ଟିକେ କଲେ, ଆମକୁ ଆଉ ଟିକେ ସାହାଯ୍ୟ କଲେ ଆଉ ଟିକେ ଭଲ ହୁଅନ୍ତା।